ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ କେମିତି ହେବ ଖଣି ନିଲାମୀ? 15 ତାରିଖରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ ଓଡ଼ିଶା ସମେତ 12ଟି ରାଜ୍ୟର ଖଣି ସଚିବ। ମାଓବାଦର ମୁକାବିଲା ଲାଗି ଉପଦ୍ରୁତ ଅଞ୍ଚଳରେ ଥିବା ସିଆର୍ପିଏଫ୍ କେନ୍ଦ୍ର ହେବ ଡେଭଲପମେଣ୍ଟ ହବ୍। ଡିଜି ପ୍ରକାଶ ମିଶ୍ର କହିଲେ, ଓଡ଼ିଶା ସରକାର ଚାହିଁଲେ କରାଯିବ ସହାୟତା। ଧର୍ମଘଟ ଓ ଆନ୍ଦୋଳନ ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ହେଲା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର। କାର୍ଯ୍ୟକାରିତା ନେଇ ଷ୍ଟାଣ୍ଡିଂ କମିଟି ଗଠନ କରିବେ ସରକାର। ବିଧାନସଭାରେ କାଲି ପୁଣି ଉଠିବ ମରୁଡ଼ି ପ୍ରସଙ୍ଗ। ମୋସନ ଆଣି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପ୍ରସ୍ତୁତି। ଏପଟେ ବଲାଙ୍ଗୀର ଦାଦନ ସମସ୍ୟା ଉତ୍କଟ। ଓଟିଭିର ବିଶେଷ ରିପୋର୍ଟ। ନୂଆବର୍ଷରେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ଦଳରେ ସାଂଗଠନିକ କସରତ ଜୋରଦାର। 3 ଦିନ ହେଲା ଚାଲିଛି ମାନସ ମନ୍ଥନ। 25ରୁ 30 ଭିତରେ ସରିବ ଜିଲ୍ଲା ସଭାପତି ଚୟନ। ଏବଂ ପଦ୍ମବିଭୂଷଣ ଗ୍ରହଣ କଲେ ଭେଟରାନ ଅଭିନେତା ଦିଲୀପ କୁମାର। ମୁମ୍ବାଇ ବାସଭବନକୁ ଯାଇ ସମ୍ମାନ ପ୍ରଦାନ କଲେ ରାଜନାଥ ଓ ଫଡନବୀସ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ କେମିତି ହେବ ଖଣି ନିଲାମୀ? ଏନେଇ ଆସନ୍ତା 15 ତାରିଖରେ ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଖଣି ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଓଡ଼ିଶା ସମେତ 12ଟି ରାଜ୍ୟର ଖଣି ସଚିବ ଯୋଗଦେବେ। ରାଜ୍ୟର ଖଣି ନିଲାମୀ ନେଇ କ'ଣ ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ରାଜ୍ୟ ସରକାର ବୈଠକରେ ମତ ରଖିବେ। ରାଜ୍ୟରେ କେମିତି ହେବ ଖଣି ନିଲାମୀ? ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ କ'ଣ ରହିବ ପ୍ରକ୍ରିୟା? ଖଣି ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ସ୍ତରରେ କେମିତି କାର୍ଯ୍ୟକାରୀ ହେବ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବା ଡିଏମ୍ଏଫ୍? ଏନେଇ ମଙ୍ଗଳବାର ଦିଲ୍ଲୀରେ ବସିବ କୋର୍ଡିନେସନ କମ୍ ଏମ୍ପାୱାର୍ଡ କମିଟି ବା ସିଇସି ବୈଠକ। କେନ୍ଦ୍ର ଖଣି ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ କେନ୍ଦ୍ର ଇସ୍ପାତ, ଜଙ୍ଗଲ, ପରିବେଶ ସଚିବ, ଆଇପିଏମ୍ ଅଧିକାରୀ ଏବଂ ଓଡ଼ିଶା ସମେତ 12ଟି ରାଜ୍ୟର ଖଣି ସଚିବ ଯୋଗଦେବେ। ଖଣି ନିଲାମୀ ନେଇ 12ଟି ରାଜ୍ୟ କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ କେନ୍ଦ୍ରକୁ ଅବଗତ କରାଇବେ। ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଅନୁସାରେ ଜିଲ୍ଲା ସ୍ତରରେ ଡିଏମ୍ଏଫ୍ କାର୍ଯ୍ୟକାରିତା, ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟରେ ମିନେରାଲ ରୁଲ୍ସ ଅନୁସାରେ ପରିବେଶ ଓ ଜଙ୍ଗଲ ଅନୁମତି ମିଳିବା, ଲିଜ୍ ଅବଧି ସମ୍ପ୍ରସାରଣ ସ୍ଥିତି, ମେଜର ମିନେରାଲ କ୍ଷେତ୍ରରେ ବେଆଇନ ଖଣି ଖନନ ରୋକିବା ପାଇଁ ସ୍ପେସ୍ ଟେକ୍ନୋଲୋଜିର ବ୍ୟବହାର ଭଳି 11ଟି ପ୍ରସ୍ତାବ ଉପରେ ଆଲୋଚନା ହେବ।
ଏଥିରେ ଆମର ଡାଇରେକ୍ଟର ଅଫ୍ ମାଇନ୍ସ ଯାଇ ଯୋଗ ଦେବେ। ଏହି ମିଟିଂରେ ଯେଉଁ ଅକ୍ସନ୍ କଥା କୁହାହେଇଛି, ରାଜ୍ୟରେ ଖଣିମାନ ଅକ୍ସନ୍ ହେବ କଥା, ସେ ଅକ୍ସନ୍ ବିଷୟରେ ଆଲୋଚନା ହେବ। ଆମ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବିଷୟରେ ଆଲୋଚନା ହେବ। ଅନ୍ୟାନ୍ୟ ରୁଟିନ୍ ଭାବରେ ଯାହା ମାଇନିଂ ଡିପାର୍ଟମେଣ୍ଟ ଯାହା କାର୍ଯ୍ୟକ୍ରମ, ସେ ବିଷୟରେ ଆଲୋଚନା ହେବା ପାଇଁ ଡକାଯାଇଛି। ଏଥିରେ ଆମର ଡାଇରେକ୍ଟର ଅଫ୍ ମାଇନ୍ସ ଯାଇ ଯୋଗ ଦେବେ।
ରିଭ୍ୟୁ କରିବେ କ'ଣ ହେଉଛି, କେତେ ଷ୍ଟାଟସ୍ ହେଇଛି। ତାପରେ ଏମାନେ କ'ଣ କହିବେ, ଆମେ ଏତେ କରିବୁ, ସେତେ ଏ ଭିତରେ କରିବୁ କି 2 ମାସ ଭିତରେ କରିବୁ, କହିବେ। ଆଉ କ'ଣ ତାଙ୍କର ପ୍ରିପେୟାର୍ଡନେସ୍ଟା କହିବେ। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ତାର ପ୍ରିପେୟାର୍ଡନେସ୍ କ'ଣ, ଏମାନେ ଡିଏମ୍ଏଫ୍ ରୁଲ୍ସ କରିଛନ୍ତି ସବୁ, ଆଉ ତ ଆଦାୟ କରିବେ ସେ ଆକ୍ଟ ଅନୁସାରେ। ଆଉ କ'ଣ ସେ ଅଛି ତାର ଫିକ୍ସଡ ଆକ୍ଟ ଅନୁସାରେ ଆଦାୟ କରିବେ ଆଉ।
ଏପଟେ ରାଜ୍ୟରେ ମଧ୍ୟ ଖଣି ନିଲାମୀ ନେଇ ପ୍ରକ୍ରିୟା ବିଳମ୍ବ ହେବାରେ ଲାଗିଛି। ପ୍ରଥମେ ନଭେମ୍ବର ଶେଷ ସପ୍ତାହ, ତାପରେ ଚଳିତ ମାସ 15 ତାରିଖ ସୁଦ୍ଧା 10ଟି ଖଣି ନିଲାମୀ ନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ଲେଖାଏଁ ଖଣି ନିଲାମ କରିବାକୁ ସରକାର ଯୋଜନା ରଖିଛନ୍ତି। ଏପଟେ ରାଜ୍ୟରେ 2009-10 ଆର୍ଥିକ ବର୍ଷଠାରୁ 2014-15 ପର୍ଯ୍ୟନ୍ତ ଖଣି ରୟାଲିଟି, ଜୋରିମାନା ଓ ଅନ୍ୟାନ୍ୟ ବାବଦକୁ 1884 କୋଟି 81 ଲକ୍ଷ ଟଙ୍କାର ରାଜସ୍ୱ ବକେୟା ପଡ଼ିଛି। କାମାକ୍ଷାନଗରରୁ ରାକେଶ ଦେଉରୀ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ଯିବା ପରବର୍ତ୍ତୀ ଖବରକୁ। ମାଓବାଦର ମୁକାବିଲା ଲାଗି ଉପଦ୍ରୁତ ଅଞ୍ଚଳରେ ଥିବା ସିଆର୍ପିଏଫ୍ କେନ୍ଦ୍ରଗୁଡ଼ିକ ହେବ ଡେଭଲପମେଣ୍ଟ ହବ୍। ଛତିଶଗଡ଼ ବସ୍ତରରେ ସଫଳତା ଦୃଷ୍ଟିରୁ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା ରହିଥିବା କହିଛନ୍ତି ସିଆର୍ପିଏଫ୍ ଡିଜି ପ୍ରକାଶ ମିଶ୍ର। ସେପଟେ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ଅଞ୍ଚଳରେ ଆଜି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସେହିପରି କୋରାପୁଟ ବୈପାରିଗୁଡ଼ାରେ ଟେଲିଫୋନ୍ ଟାୱାର ପୋଡ଼ି ଦେଇଛନ୍ତି ଲାଲବାହିନୀ।
ମାଓ ଅଞ୍ଚଳରେ ଥିବା ସିଆର୍ପିଏଫ୍ କେନ୍ଦ୍ରଗୁଡ଼ିକୁ ଡେଭଲପମେଣ୍ଟ ହବ୍ରେ ପରିଣତ କରାଯିବ। ଏଥିପାଇଁ ସିଆର୍ପିଏଫ୍ ଛତିଶଗଡ଼ ସରକାରଙ୍କ ସହଯୋଗରେ କାର୍ଯ୍ୟ ଆରମ୍ଭ କରିଛି। ଏହାଦ୍ୱାରା ବସ୍ତର ଅଞ୍ଚଳର ସ୍ଥିତିରେ ସୁଧାର ଆସିଥିବା କହିଛନ୍ତି ସିଆର୍ପିଏଫ୍ ଡିଜି ପ୍ରକାଶ ମିଶ୍ର। ଓଡ଼ିଶା ସରକାର ଚାହିଁଲେ ସିଆର୍ପିଏଫ୍ ସହଯୋଗ କରିବ ବୋଲି ସେ କହିଛନ୍ତି। ଓଡ଼ିଶା ଆସିଥିବା ପ୍ରକାଶ ମିଶ୍ର ରାଜ୍ୟରେ ସିଆର୍ପିଏଫ୍ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ସେପରି ମାଓ ଅଞ୍ଚଳରେ ନିୟୋଜିତ ହୋଇ ଅସୁସ୍ଥ ହୋଇପଡ଼ିଥିବା ଯବାନମାନଙ୍କୁ ମଧ୍ୟ ସେ ଭେଟିଛନ୍ତି।
ଆମର ଯେଉଁ କମ୍ପାନୀ ମାନେ ଡେପ୍ଲୟ ଯେଉଁ ଜାଗାରେ ଅଛନ୍ତି, ସେଇଗୁଡ଼ିକରେ ଡେଭଲପମେଣ୍ଟ କାର୍ଯ୍ୟ ଜୋର ଆରମ୍ଭ ହେବ ଏବଂ ସେଇ କମ୍ପାନୀ ଲୋକେସନ୍ ଗୁଡ଼ିକ ଗୋଟେ ଡେଭଲପମେଣ୍ଟ ହବ୍ ହିସାବରେ ପରିଣତ ହେବ, ତାହେଲେ ଲୋକମାନେ ଆଡମିନିଷ୍ଟ୍ରେସନ ଏବଂ ଡେଭଲପମେଣ୍ଟ ପ୍ରତି ଆକୃଷ୍ଟ ହେବେ ଏବଂ ନକ୍ସଲର ପ୍ରଭାବ ପଡ଼ିବ। ଏହି କାମ ଆମେ ଛତିଶଗଡ଼ରେ ଆରମ୍ଭ କରୁଛୁ ଏବଂ ଖୁବ୍ ଶୀଘ୍ର ଆମର ଅନେକ ସେଣ୍ଟରରେ ଏଇଭଳିଆ ଡେଭଲପମେଣ୍ଟ ହବ୍ ସ୍ଥାପନା କରାଯିବ। ଓଡ଼ିଶା ସରକାର ଧର ସେଇ ବିଷୟରେ ପଦକ୍ଷେପ ନେବେ, ତାହେଲେ ଆମର ଯେଉଁ ଅଛି କମ୍ପାନୀ ଲୋକେସନ୍ ଗୁଡ଼ିକ, ସେଗୁଡ଼ିକରେ ଆମେ ତାଙ୍କୁ ସେଇ କାର୍ଯ୍ୟ ଆରମ୍ଭ କରିବା ଲାଗି ସହଯୋଗ କରିବୁ। ଓଡ଼ିଶା ସରକାର ସବୁବେଳେ ଦୁଇ ବାଟାଲିୟନ ପାଇଁ ଅଧିକ ମାଗି ଆସୁଛନ୍ତି, କିନ୍ତୁ ଏହାର ନିର୍ଣ୍ଣୟ ଆମେ ନେଇପାରିବୁନି, ସେଟା ହୋମ୍ ମିନିଷ୍ଟ୍ରି ସେମାନେ ନିଅନ୍ତି।
ସେପଟେ ସିଆରପିଏଫ୍ ଡିଜି ଓଡ଼ିଶା ଆସିଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ପୁଲିସ ଓ ଲାଲ ବାହିନୀ। ଆଜି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ଅଞ୍ଚଳରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଅନୁଗୁଳ ଏସ୍ପି ସୂଚନା ଦେଇଛନ୍ତି। ପୁରୁଣାକୋଟ ଅଞ୍ଚଳରେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପସ୍ଥିତି ନେଇ ସୂଚନା ମିଳିବା ପରେ ପୁଲିସ ପକ୍ଷରୁ କମ୍ବିଂ ଆରମ୍ଭ କରାଯାଇଥିଲା। କମ୍ବିଂ ଚାଲିଥିବା ବେଳେ ଆଜି ସକାଳୁ ଏହି ଗୁଳି ବିନିମୟ ହୋଇଛି।
ଭିତରେ ଗୁଡ଼ାଏ ଜିନିଷ ଜବତ ହେଇଛି। ତାଙ୍କର କ୍ୟାମ୍ପ ବି ଥିଲା ସେଇଠି और ମାଓବାଦୀ और ପୁଲିସରେ जो ଦେଖାଦେଖି ହେଲା ପରେ ପୁଲିସ ସେମାନଙ୍କୁ ସରେଣ୍ଡର ହେବା ପାଇଁ କହିଲେ, ମାତ୍ର ମାଓବାଦୀ ପୁଲିସ ଉପରେ, ଏସ୍ଓଜି ପାର୍ଟି ଉପରେ ଫାୟାରିଂ କରିଛନ୍ତି। ଏସ୍ଓଜି ପାର୍ଟି ବି ତାର ରାଇଟ୍ ଅଫ୍ ଡିଫେନ୍ସରେ ଫାୟାରିଂ କରିଛନ୍ତି। ଏକ୍ସଚେଞ୍ଜ ଅଫ୍ ଫାୟାର କିଛି ଟାଇମ୍ ପାଇଁ ହେଇଥିଲା। ତାପରେ ସର୍ଚ୍ଚ ଚାଲିଛି और କମ୍ବିଂ ବି ଜାରି ଅଛି।
ସେପଟେ କୋରାପୁଟ ବୈପାରିଗୁଡ଼ା କାଠପଡ଼ାରେ ଥିବା ଏକ ଟେଲିଫୋନ ଟାୱାରକୁ ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ଅନୁଗୁଳରୁ ବିରଜା ଦାସ, କୋରାପୁଟରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବନ୍ଦ, ରେଳରୋକ ଓ ରାସ୍ତାରୋକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ତିଆରି କଲେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି। ତାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ଷ୍ଟାଣ୍ଡିଂ କମିଟି ଗଠନ ହେବ। ଆନ୍ଦୋଳନ କିମ୍ବା ବନ୍ଦ ବେଳେ ସମସ୍ତ ଘଟଣାର ଭିଡିଓ ରେକର୍ଡିଂ କରିବ ପୋଲିସ। ସେହିପରି ଏହି ସମୟରେ ସାଧାରଣ ଲୋକଙ୍କ ଧନ ସମ୍ପତ୍ତିର କ୍ଷତି ହେଲେ ଏହାକୁ ରେଡ୍ ଫ୍ଲାଗ କେସ୍ରେ ଶ୍ରେଣୀଭୁକ୍ତ କରିବାକୁ ଏସ୍ଓପିରେ କୁହାଯାଇଛି।
ବନ୍ଦ, ଧାରଣା, ରାସ୍ତାରୋକ, ବିକ୍ଷୋଭ, ତାକୁ ନେଇ ଉତ୍ତେଜନା, ପୁଣି ଭଙ୍ଗାରୁଜା। ଅନେକ ସମୟରେ ଆଇନକୁ ହାତକୁ ବି ନେଉଛନ୍ତି ଆନ୍ଦୋଳନକାରୀ। ଏହି ସମୟରେ ନିୟନ୍ତ୍ରଣ ସହ କ୍ଷୟକ୍ଷତି ରୋକିବା ପାଇଁ ଗୃହ ବିଭାଗ ପ୍ରସ୍ତୁତ କରିଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର। ଏଥିପାଇଁ ଜିଲ୍ଲା ସ୍ତରରେ ଗଠନ ହେବ ଏକ ଷ୍ଟାଣ୍ଡିଂ କମିଟି। ଏଥିରେ ଜିଲ୍ଲାପାଳ ଅଧ୍ୟକ୍ଷ ଏବଂ ଏସ୍ପି ଆବାହକ ରହିବେ। ବନ୍ଦ ଏବଂ ଆନ୍ଦୋଳନ ପୂର୍ବରୁ ଗୁଇନ୍ଦା ସୂଚନା ଉପରେ ଏସ୍ଓପିରେ ଅଧିକ ଗୁରୁତ୍ୱ ଦିଆଯାଇଛି। କେତେ ଆନ୍ଦୋଳନକାରୀ ସାମିଲ ହେବେ, ସେମାନଙ୍କ କାର୍ଯ୍ୟକଳାପ ଉପରେ ଆଗୁଆ ସୂଚନା ସଂଗ୍ରହ କରି ପୁଲିସ ନିଜର ରଣନୀତି ପ୍ରସ୍ତୁତ କରିବ। ସମ୍ବେଦନଶୀଳ ପ୍ରସଙ୍ଗରେ ବରିଷ୍ଠ ପୁଲିସ ଅଧିକାରୀ ଉପସ୍ଥିତ ରହିବେ। ସେହିପରି ସମସ୍ତ ଘଟଣାର ଭିଡିଓ ରେକର୍ଡିଂ ମଧ୍ୟ କରାଯିବ।
ସରକାରୀ ସମ୍ପତ୍ତି ଗୁଡ଼ା ସବୁ ନଷ୍ଟ କରାଯାଉଛି, ସେଥିରେ ତୁରନ୍ତ ପଦକ୍ଷେପ ନେବା, କେସ୍ କରିବା, ତାକୁ ଭିଡ଼ିଓଗ୍ରାଫ କରିକି ତାକୁ କେସ୍ କରିବ, ତୁରନ୍ତ ତାକୁ ଚାର୍ଜସିଟ୍ କରିବ, ଏଇଟା ନିହାତି ଦରକାର। କାହିଁକିନା ବହୁତ ଗୁଡ଼ିଏ ଅରାଜକତା ହେଲାଣି। ବେଶୀ ଔଷଧ ଦେଲେ ଖରାପ ଏବଂ କମ୍ ଔଷଧ ଦେଲେ ରୋଗ ଭଲ ହେବନି। ସେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅଧିକ ବଳ ପ୍ରୟୋଗ କରିବା ଉଚିତ ନୁହେଁ, କମ୍ ବଳ ପ୍ରୟୋଗ କଲେ ମଧ୍ୟ ସେଟା କାମ ଦେବ ନାହିଁ।
ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ସେ ସମ୍ପର୍କରେ ତୁରନ୍ତ ରାଜ୍ୟ ସରକାରଙ୍କୁ ଅବଗତ କରିବାକୁ କୁହାଯାଇଛି। ସେହିପରି ସ୍ଥାନୀୟ ପୁଲିସ ସମସ୍ତ ଘଟଣା ବିଷୟରେ ପୁଲିସ ମୁଖ୍ୟ କାର୍ଯ୍ୟାଳୟକୁ ଅବଗତ କରିବେ। ଆବଶ୍ୟକ ହେଲେ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଯିବା ନେଇ ଏସ୍ଓପିରେ ଉଲ୍ଲେଖ ରହିଛି। ନର ସମ୍ପତ୍ତିର କ୍ଷତି ହେଲେ ଏହାର ଆକଳନ କରାଯାଇ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯିବା ସହ 15 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ। ଏସବୁ ଘଟଣାକୁ ରେଡ୍ ଫ୍ଲାଗ କେସ୍ର ଶ୍ରେଣୀଭୁକ୍ତ କରିବାକୁ ଏସ୍ଓପିରେ କୁହାଯାଇଛି।
ଅଧିକ ଫୋର୍ସ ଦେବା କଥା, ତାଙ୍କ ପାଇଁ ସିନିୟର ଅଫିସର, ଏସ୍ପି ଇତ୍ୟାଦି ରହିବା କଥା। ଏଗୁଡ଼ିକ ବହୁତ ଭଲ ନିର୍ଦ୍ଦେଶ ସବୁ ଯାଇଛି। ସାଙ୍ଗେ ସାଙ୍ଗେ ଟାୟାର ଜାଳିକି ଯେଉଁ ରାସ୍ତା ବନ୍ଦ କରୁଛନ୍ତି ଏବଂ ଧନ ଜୀବନ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେ ବିଷୟରେ ଏଥିରେ କିଛି ଉଲ୍ଲେଖ ନାହିଁ।
ଅନେକ ସମୟରେ ଆନ୍ଦୋଳନକାରୀ ଏବଂ ସାଧାରଣ ଲୋକଙ୍କ ଉପରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ ଏହି ଏସ୍ଓପି କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଉପରେ ଏବେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପୁଣି ବିଧାନସଭାରେ ଛାଇବ ମରୁଡ଼ି ପ୍ରସଙ୍ଗ। ଏକ ମୋସନ ଜରିଆରେ ସୋମବାର ମରୁଡ଼ି ସମ୍ପର୍କରେ ଆଲୋଚନା ପାଇଁ ଦାବି କରିବେ ବିରୋଧୀ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସହାୟତା ପ୍ୟାକେଜ କାର୍ଯ୍ୟକାରୀ ହୋଇନଥିବା ଦର୍ଶାଇ ସରକାରଙ୍କୁ ଟାର୍ଗେଟ କରିବାକୁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ। ତେବେ ବ୍ୟବସ୍ଥା ଅନୁସାରେ ପ୍ୟାକେଜ କାର୍ଯ୍ୟକାରୀ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
ସୋମବାର ଆସିବ ମରୁଡ଼ି ସମ୍ପର୍କିତ ମୋସନ। ରାଜ୍ୟରେ ଦେଖାଦେଇଥିବା ମରୁଡ଼ି ଉପରେ ବିଧାନସଭାରେ ଥରେ ଆଲୋଚନା ହୋଇଥିଲେ ବି ଘଟଣାର ଗୁରୁତ୍ୱକୁ ଲକ୍ଷ୍ୟ କରି ବିରୋଧୀ ଏହା ଉପରେ ଦ୍ୱିତୀୟ ଥର ଆଲୋଚନା ଚାହୁଁଛନ୍ତି। ବିରୋଧୀଙ୍କ ଟାର୍ଗେଟ ହେବ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପ୍ୟାକେଜ। ଏଲ୍ଆଇ ପଏଣ୍ଟ ଅଚଳ, ବିହନ କିଟ୍ ବଣ୍ଟା ନ ହେବା ଆଦି ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିବେ। ସରକାରଙ୍କ ଭୁଲ ନୀତି ଯୋଗୁଁ ଚାଷୀ ଆତ୍ମହତ୍ୟା ଥମିବାର ନାଁ ଧରୁନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେବେ ଚାଷୀ ଆତ୍ମହତ୍ୟାର କାରଣ ଯେ ମରୁଡ଼ି, ଏହାକୁ ମୂଳରୁ ମାନିବାକୁ ରାଜି ନାହାନ୍ତି ଶାସକ। ରବି ଚାଷ ପାଇଁ ସମୟ ଗଡ଼ି ଯାଇନଥିବା ବେଳେ ବିରୋଧୀ କାହିଁକି ଏତେ ବ୍ୟସ୍ତ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ।
ଉଦାହରଣ ଦେଇପାରେ, ମୋ ନିର୍ବାଚନ ମଣ୍ଡଳୀରେ ହାତୀସରା ବୋଲି ଗୋଟେ ଗାଁ ଅଛି। ବର୍ତ୍ତମାନ ସୁଦ୍ଧା କୌଣସି ଲୋକ କୌଣସି ପ୍ରକାର ସରକାରୀ ଆର୍ଥିକ ସାହାଯ୍ୟ ପାଇନାହାନ୍ତି। ଦୁଇଟା ଉଠା ଜଳସେଚନ ପଏଣ୍ଟ ଅଛି, ବହୁତ ଦିନ ହେଲା ଅଚଳ ହେଇଛି। ସରକାର ଘୋଷଣା କଲା ପରେ ମଧ୍ୟ ତାକୁ ସଚଳ କରାଯାଇ ନାହିଁ। ସରକାର କହିଲେ ଯେ ମୁଗ, ବିରି ଇତ୍ୟାଦି ବିହନ କିଟ୍ ସବୁ ଦେବେ ଚାଷୀମାନଙ୍କୁ ରବି ଚାଷ ପାଇଁ। କୌଣସି କିଟ୍ ତାଙ୍କ ପାଖରେ ପହଞ୍ଚି ନାହିଁ। ଚାଷୀ ଆତ୍ମହତ୍ୟା କରୁଛନ୍ତି, ବଢ଼ି ବଢ଼ି ଚାଲିଛି। ସରକାର ଦିଗହରା ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ଯେଉଁଦିନ ମୁଖ୍ୟମନ୍ତ୍ରୀ କହିଲେ ତା ପରଦିନ କ'ଣ ଅଚଳ ଲିଫ୍ଟ ସଚଳ ହେବ? ଯେଉଁଦିନ ଘୋଷଣା କଲେ ତା ସାଙ୍ଗେ ସାଙ୍ଗେ କ'ଣ ସେଇଦିନ 40,000 ପମ୍ପ ସେଟ୍ ଦେଇହେବ? କିନ୍ତୁ ଆକୁ ଆଖି ଆଗରେ ସମୟ ଅନୁସାରେ ରବି ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଯାହା କରଣୀୟ ସବୁ କରାଯାଉଛି। ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଛାତ୍ର ଆତ୍ମହତ୍ୟା କରୁନାହାନ୍ତି, ଅଫିସର ଆତ୍ମହତ୍ୟା କରୁନାହାନ୍ତି, କର୍ମଚାରୀ ଆତ୍ମହତ୍ୟା କରୁନାହାନ୍ତି। ତ ଆତ୍ମହତ୍ୟା ଗୋଟେ ମାନସିକ ସିଣ୍ଡ୍ରୋମ୍ ସେଟାକୁ କୁହାଯାଏ। କିନ୍ତୁ ଯେଉଁ ଲୋକ ମରୁଛନ୍ତି ସବୁ ମୃତ୍ୟୁକୁ ଚାଷୀ ଆତ୍ମହତ୍ୟା ବୋଲି କୁହାଯାଉଛି, ଦୁର୍ଭାଗ୍ୟର କଥା।
ତେବେ ଆସନ୍ତାକାଲି ସରକାରଙ୍କ ଆଭିମୁଖ୍ୟ କଣ ରହୁଛି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସତୀତ ମିଶ୍ର, ଓଟିଭି।
ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା କିଛି ନୂଆ କଥା ନୁହେଁ। ପ୍ରତିବର୍ଷ ଜିଲ୍ଲାରୁ ହଜାର ହଜାର ଲୋକେ କାମ କରିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି। ତେବେ ଚଳିତ ବର୍ଷର ଉତ୍କଟ ମରୁଡ଼ି ସମସ୍ୟାକୁ ଜଟିଳ କରିଛି। ଦାଦନ ରୋକିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା କରିଥିଲେ ମଧ୍ୟ ତାହା ଲୋକଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଫଳରେ ଜିଲ୍ଲାର ଲକ୍ଷାଧିକ ଲୋକେ ଏବେ ବାହାର ରାଜ୍ୟ ମୁହାଁ।
ଚଳିତ ବର୍ଷ ମରୁଡ଼ି ଓ ଫସଲ ହାନିକୁ ଦେଖି ଆଗୁଆ ସତର୍କ ରହିଥିଲେ ସରକାର। ଲୋକଙ୍କୁ ଯେପରି ଦାଦନ ଖଟି ଯିବାକୁ ନ ପଡ଼ିବ ସେଥିଲାଗି ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଥିଲା। ମରୁଡ଼ିଗ୍ରସ୍ତ ଅଞ୍ଚଳରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର କାର୍ଯ୍ୟ ଦିବସ 200 ଦିନକୁ ବୃଦ୍ଧି କରାଯାଇଥିବା ବେଳେ 30% ଅଧିକ ମଜୁରୀ ଦେବାର ବ୍ୟବସ୍ଥା କରାଯାଇଛି। ତେବେ ଫଳ ଯଥା ପୂର୍ବଂ ତଥା ପରଂ, କାରଣ ଏସବୁ ଯୋଜନାର ସୁଫଳ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁ ନଥିବା ଅଭିଯୋଗ ହୋଇଛି। ଫଳରେ ବଲାଙ୍ଗୀର ଜିଲ୍ଲାରେ ହଜାର ହଜାର ଲୋକ କାମ କରିବାକୁ ବାହାର ରାଜ୍ୟକୁ ଯାଇସାରିଥିବା ବେଳେ ଆହୁରି ଅନେକ ପରିବାର ଏଥିପାଇଁ ମନ ସ୍ଥିର କରିସାରିଛନ୍ତି।
ଆମେ ଯେତେ ଗୁଗାଲେ ରୋଡ଼ା କିଲ୍ଲା କଲେ ବି କିଛି ନାଇଁ ହେବାର। ଆଉ କାଣା କରିବି, ବର୍ତ୍ତମାନ ସମୟ ହେଲା ଇଟ୍ ପିଟି ଯିବା ଟାଇମ୍, ଯିବୁ ହାଇଦ୍ରାବାଦ। ସମସ୍ତେ ଗାଁ ଲୋକ ତ ରେଡି ହେଲେନ, ସବୁ ବୁଚିଆ ପେଡ଼ା ଗୋଠେଇକି ରେଡି ହେଇଗଲେନ ସବୁ ଦାଦନ ଯିବାର ଲାଗି।
ଲୋକମାନେ ଆମର ଦାଦନ ବାହାରେ ଖଟେଇଛନ୍। ସେ କିଏ ତାମିଲନାଡ଼ୁ ଯିବେ, କିଏ କେନ୍ ପିଲାମାନେ ଆମର ଫେର ବି କେତେଟା ପଲେଇ ଗଲେ ନା, ସେମାନେ ଆମକୁ ଫୋନ୍ କରୁଛନ୍, ଆମେ ତା ଯିମୁ ଭିତରେ।
ବଲାଙ୍ଗୀର ଜିଲ୍ଲାର 14 ବ୍ଲକରୁ 8ଟିରୁ ପ୍ରତିବର୍ଷ ଲୋକ କାମ କରିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି। ତେବେ ଚଳିତ ବର୍ଷ ସମସ୍ତ 14 ବ୍ଲକରୁ ଲୋକେ ଦାଦନ ଖଟିବାକୁ ଯାଇଥିବା ଜଣାପଡ଼ିଛି। ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ଲୋକେ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଜୀକରଣ କରାଇବାକୁ ଜିଲ୍ଲା ପ୍ରଶାସନ ନିୟମ କରିଛି। ତେବେ ଦଲାଲମାନେ ଏହାର ଉଲ୍ଲଂଘନ କରି ବିନା ପଞ୍ଜୀକରଣରେ ଦାଦନ ଖଟିବାକୁ ଲୋକଙ୍କୁ ପଠାଉଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ସବୁ ସରକାରୀ ଯୋଜନା ଠିକ୍ଠାକ୍ କାର୍ଯ୍ୟକାରୀ ହେଉଥିବା ଜିଲ୍ଲାପାଳ କହିଛନ୍ତି।
ଆମେ ଜିଲ୍ଲା ପ୍ରଶାସନ, ଆମେ କେତେ ସରକାରର ସ୍କିମ୍ ଅଛି, ଆମେ ସବୁ 100% ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଚିନ୍ତା କରୁଛୁ। ଆମେ ଅଲସୋ ସବୁ ସ୍କିମ୍ ଠିକ୍ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ନାଇଁ, କେତେ ଜାଗାରେ ସ୍କିମ୍ ବିଭିନ୍ନ ସରକାର କାମ ଚାଲିଛି, ସବୁ ଠିକ୍ ଚାଲିଛି।
ଜିଲ୍ଲାରେ ଯୋଜନା ଯଦି ଠିକ୍ ଚାଲିଛି ତେବେ ଲୋକେ କାମଧନ୍ଦା ପାଉନାହାନ୍ତି କାହିଁକି? ଯଦି ପାଉଛନ୍ତି ତେବେ ଦାଦନ ଖଟି ଯାଉଛନ୍ତି କାହିଁକି? ଏବେ ଏହା ସବୁଠୁ ବଡ଼ ପ୍ରଶ୍ନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନୂଆବର୍ଷରେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ଏଥିପାଇଁ ଜୋରଦାର ହୋଇଛି ଦଳର ସାଂଗଠନିକ କସରତ। ଗଲା 3 ଦିନ ଧରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ମାନସ ମନ୍ଥନ। ଆସନ୍ତା 25ରୁ 30 ତାରିଖ ମଧ୍ୟରେ ଜିଲ୍ଲା ସଭାପତି ଚୟନ ଶେଷ ପରେ ଆରମ୍ଭ ହେବ ସଭାପତି ଚୟନ ପ୍ରକ୍ରିୟା। ଏ ଭିତରେ କିଛି ନାଁକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା।
ନୂଆ ମୁଖିଆ ବାଛିବା ନେଇ ବିଜେପିର କସରତ।
ଚାଲିଛି ରାଜ୍ୟ ପଦାଧିକାରୀ ବୈଠକ। ଯୋଗ ଦେଇଛନ୍ତି ପ୍ରଭାରୀ ଅରୁଣ ସିଂ ଓ ଅନ୍ୟ ବରିଷ୍ଠ ନେତା। ଆସନ୍ତା 25ରୁ 30 ତାରିଖ ମଧ୍ୟରେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଶେଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଜାନୁଆରୀ ପ୍ରଥମ ସପ୍ତାହରେ ବଛା ହେବେ ନୂଆ ସଭାପତି। କିଛି ସମ୍ଭାବ୍ୟ ନାଁକୁ ନେଇ ବି ଚର୍ଚ୍ଚା ଚାଲିଛି। ଆଗରେ ଅଛନ୍ତି ଏବେ ବିଧାୟକ ଦଳ ନେତା ଥିବା ବସନ୍ତ ପଣ୍ଡା। ଭଲ ସଂଗଠକ ଭାବେ ପୂର୍ବଥର ମଧ୍ୟ ତାଙ୍କ ନାଁ ଉଠିଥିଲା। ଫାୟାର ବ୍ରାଣ୍ଡ ନେତା ତଥା ଦଳର ଉପସଭାପତି ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ରାଷ୍ଟ୍ରୀୟ ସମ୍ପାଦକ ଥିବା ସୁରେଶ ପୂଜାରୀଙ୍କ ନାଁ ବି ସଭାପତି ପଦ ଦାବିଦାରଙ୍କ ଭିତରେ ରହିଛି। ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଦଳର ମଙ୍ଗ ଧରିବାକୁ ସକ୍ଷମ ବୋଲି କୁହାଯାଉଛି।
ଜିଲ୍ଲା ସଭାପତିଙ୍କର ନିର୍ବାଚନ 30 ତାରିଖ ସୁଦ୍ଧା, 25 ତାରିଖରୁ 30 ତାରିଖ ଭିତରେ ସରିବ। ତାପରେ ରାଜ୍ୟ ସଭାପତିଙ୍କର ଚିନ୍ତା ଚିନ୍ତନ ଆରମ୍ଭ ହେବ। ଭାରତୀୟ ଜନତା ପାର୍ଟିକୁ ମୁଁ ମା ହିସାବରେ ପରିଗଣିତ କରେ ଏବଂ ମୁଁ ମାଆକୁ କିଛି ମାଗି ନାହିଁ। ମା ମୋତେ ଯାହା ଦେଇଛି, ମୁଁ ସେଥିରେ ଆନନ୍ଦରେ ବଞ୍ଚୁଛି ଏବଂ ଯେତେବେଳେ ଯାହା ଦାୟିତ୍ୱ ଦେବ, ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ପଛଘୁଞ୍ଚା ଦେବି ନାହିଁ।
ମୋତେ କେହି ଏପର୍ଯ୍ୟନ୍ତ ସଭାପତି କରିବା ପାଇଁ କହିନି, ଆଉ ସେଥିପାଇଁ ଲୋକମୁଖରେ ଆପଣ ଗଣମାଧ୍ୟମରୁ ମୁଁ ଶୁଣୁଛି। ଦାୟିତ୍ୱ ଦେଲେ ଦାୟିତ୍ୱ ନିର୍ବାହ କରିବା। ଆଉ
ବିଜେପିରେ ସଭାପତିଙ୍କ କାର୍ଯ୍ୟକାଳ 3 ବର୍ଷ। ଦଳରେ କ୍ରମାଗତ ଭାବେ ଦୁଇଥର ସଭାପତି ରହିବାର ପରମ୍ପରା ବି ରହିଛି। ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ସଭାପତି ଥିବା କନକବର୍ଦ୍ଧନ ସିଂଦେଓଙ୍କୁ ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱ ମଙ୍ଗ ସମ୍ଭାଳିବାର ଦାୟିତ୍ୱ ଦେଇପାରନ୍ତି।
ऐसा प्रेसिडेंट चाहिए जो भारतीय जनता पार्टी के सभी कार्यकर्ताओं को लेकर के आगे चले, संगठन को लेकर आगे चले, पूरे प्रदेश भर में दौरा करे और भारतीय जनता पार्टी के विचारधारा के अनुरूप भारतीय जनता पार्टी के कार्यकर्ताओं को साथ में लेकर चलने वाला ऐसा व्यक्ति भारतीय जनता पार्टी का प्रदेश का अध्यक्ष होगा। The first week of January, the entire process of the organization election that will be completed.
ସାଂଗଠନିକ ନିର୍ବାଚନ ପାଇଁ ବିଜେପି ଶିବିର ଏବେ ଚଳଚଞ୍ଚଳ। ତେବେ ନୂଆ ବର୍ଷରେ କାହାକୁ ମିଳିବ ରାଜ୍ୟ ସଭାପତି ପଦ, ତାକୁ ନେଇ ଚର୍ଚ୍ଚା ଜୋରଦାର। କ୍ୟାମେରା ପର୍ସନ ଜ୍ୟୋତି ଓ ଭବାନୀଙ୍କ ସହ ଥବୀର ସାମଲ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ସଦର ଥାନା ଗୋହିରାଖାଲ ନିକଟରେ ମର୍ଣ୍ଣିଂୱାକ୍ରେ ଯାଉଥିବା 5 ଜଣ ସ୍କୁଲ ଛାତ୍ରଙ୍କ ଉପରେ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 4 ଜଣ ଆହତ ହୋଇଛନ୍ତି। ମୃତ ଛାତ୍ର ଜଣକ ସମ୍ବିତ ବେହେରା। ତାଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟ 2 ଜଣଙ୍କର ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ମୃତାହତମାନେ ସପ୍ତମ ଓ ନବମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଜୟଦେବ ବିହାର ରିଜର୍ଭ ପୋଲିସ କ୍ୟାମ୍ପସରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକଙ୍କ ନାଁ ହେଉଛି ବିନୋଦ ସେନାପତି। ସେ ସେଠାରେ ରୋଷେୟା ଭାବେ କାର୍ଯ୍ୟ କରୁଥିଲେ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ରମ୍ଭାଠାରେ ନୂତନ ଅଗ୍ନିଶମ ସେବା କେନ୍ଦ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଗଞ୍ଜାମ ବ୍ଲକ ନୀଳାଦ୍ରିପୁରରୁ ମୟୂରପଦା ଓ ଛତ୍ରପୁର ବ୍ଲକର ଆରଡି ରାସ୍ତାଠୁ ପି ଲକ୍ଷ୍ମୀପୁର ପର୍ଯ୍ୟନ୍ତ ରାସ୍ତା ପ୍ରକଳ୍ପ ଓ ବେଗୁନିଆପଡ଼ା, କବିସୂର୍ଯ୍ୟନଗର ଏବଂ ପୁରୁଷୋତ୍ତମପୁର ବ୍ଲକରେ ପାନୀୟ ଯୋଗାଣ ପ୍ରକଳ୍ପର ସେ ଶିଳାନ୍ୟାସ କରିଛନ୍ତି। ତା ସହ ଦକ୍ଷତା ବିକାଶ ପରାମର୍ଶ ଶିବିର ଉଦ୍ଘାଟନ କରି ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ କରିଥିଲେ ନବୀନ। ସେହିପରି ବ୍ରହ୍ମପୁର ଆମ୍ବପୁଆରେ ଏଲ୍ବି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। 30 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଚକ୍ଷୁ ରୋଗୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ।
Healthcare for all has been one of our priorities. LV Prasad Eye Care has gone a long way in getting that fulfilled.
Padma Vibhushan ସମ୍ମାନରେ ସମ୍ମାନିତ ହେଲେ ବର୍ଷିୟାନ ଅଭିନେତା ଦିଲ୍ଲୀପ କୁମାର। ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମୁମ୍ବାଇସ୍ଥିତ ଦିଲ୍ଲୀପଙ୍କ ବାସଭବନକୁ ଯାଇ ତାଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ କରିଛନ୍ତି। 93 ବର୍ଷୀୟ ଏହି ବଲିଉଡ୍ ଲିଜେଣ୍ଡଙ୍କୁ ପଦକ, ସାର୍ଟିଫିକେଟ୍ ଏବଂ ଏକ ସାଲ୍ ପ୍ରଦାନ କରାଯାଇଛି। ଏହି ସମୟରେ ଦିଲ୍ଲୀପଙ୍କ ପତ୍ନୀ ସାଇରା ବାନୁ, ମହାରାଷ୍ଟ୍ର ରାଜ୍ୟପାଳ ସି ବିଦ୍ୟାସାଗର ରାଓ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ୍ ଉପସ୍ଥିତ ଥିଲେ। ଦିଲ୍ଲୀପଙ୍କୁ ପଦ୍ମବିଭୂଷଣ ପ୍ରଦାନ ପାଇଁ ଗତ ଜାନୁଆରୀ ମାସରେ ଘୋଷଣା କରାଯାଇଥିଲା। ତେବେ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ଗତ ଏପ୍ରିଲ ମାସରେ ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଯୋଗ ଦେଇପାରିନଥିଲେ। ଅବିଭକ୍ତ ଭାରତର ପେଶାୱାରରେ ଜନ୍ମିତ ଦିଲ୍ଲୀପ କୁମାରଙ୍କର ପ୍ରକୃତ ନାଁ ହେଉଛି ମହମ୍ମଦ ୟୁସୁଫ ଖାନ। 1944 ମସିହାରେ ଜ୍ୱାରାଭଟ୍ଟା ଜରିଆରେ ଫିଲ୍ମ ଜଗତରେ ପାଦ ଦେବା ପରେ ୟୁସୁଫରୁ ସେ ହୋଇଯାଇଥିଲେ ଦିଲ୍ଲୀପ। ଆନ୍, ଦାଗ, ଦେବଦାସ, ମଧୁମତି, ପେଗାମ, ମୁଗଲେ ଆଜମ, ଗଙ୍ଗା ଯମୁନା ଭଳି ଅନେକ ହିଟ୍ ଫିଲ୍ମର ସେ ଥିଲେ ହିରୋ। ପୂର୍ବରୁ ଦିଲ୍ଲୀପ 1991ରେ ପଦ୍ମଭୂଷଣ ଏବଂ 1994ରେ ଦାଦାସାହେବ ଫାଲକେ ପୁରସ୍କାର ପାଇସାରିଛନ୍ତି।
दिलीप कुमार जी भारत के सिनेमा जगत के ही नहीं बल्कि भारत के एक अनमोल रत्न हैं। उनके योगदान को ध्यान में रखते हुए हमारे प्रधानमंत्री श्री नरेंद्र भाई मोदी जी ने उनका नाम पद्म विभूषण की उपाधि से नवाजे जाने हेतु महामहिम राष्ट्रपति महोदय को भेजा और उन्होंने अपनी स्वीकृति दी है।
दिलीप साहब ने दुनिया भर के दिलों को तो जीता है, दुनिया भर के दिलों को जीता है, लेकिन ये सम्मान जो दिया गया है इससे बढ़ के और क्या हो सकता है। मैं बहुत खुश हूँ और बहुत ग्रेटफुल हूँ।
ପାର୍ଲାମେଣ୍ଟ ଉପରେ ଆତଙ୍କବାଦୀ ଆକ୍ରମଣକୁ ପୂରିଛି 14 ବର୍ଷ। ଏହି ଅବସରରେ ଆଜି ସଂସଦ ପରିସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବରିଷ୍ଠ ବିଜେପି ନେତା ଏଲ୍କେ ଆଡଭାନୀ ପ୍ରମୁଖ ଶହୀଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ପରେ ଶହୀଦଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିଥିଲେ। 2001 ଡିସେମ୍ବର 13 ତାରିଖରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଓ ଜୈସ ଇ ମହମ୍ମଦ ପାର୍ଲାମେଣ୍ଟ ଉପରେ ଆକ୍ରମଣ କରିଥିଲେ। ଏଥିରେ ଦିଲ୍ଲୀ ପୋଲିସର 6 ଜଣ ଯବାନ ଓ ସଂସଦର ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ 5 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଜୋରସୋରରେ ସୁଟିଂ ଚାଲିଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ତୁ କହିବୁ ନା ମୋର। ଫିଲ୍ମର ଲିଡ୍ରେ ଅଛନ୍ତି ଅମ୍ଲାନ ଓ ନିହାରିକା। ନିହାରିକା ଏହି ଫିଲ୍ମ ମାଧ୍ୟମରେ ଅଲିଉଡ୍ରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଆସନ୍ତା ଜାନୁଆରୀ ମାସରେ ରିଲିଜ୍ ହେବ ତୁ କହିବୁ ନା ମୁଁ। ଇଶ୍କ ତୁ ହି ତୁ, ଗପ ହେଲେ ବି ସତ, ଜଗା ହାତରେ ପଘା। 2015ରେ ତିନି ତିନିଟି ବ୍ଲକବଷ୍ଟର ମୁଭି ଭେଟି ଦେଇଥିବା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ତୁ କହିବୁ ନା ମୁଁ। ଜୋରସୋରରେ ଚାଲିଛି ଏହି ଫିଲ୍ମର ସୁଟିଂ। ସଟ୍ ଦେଉଛନ୍ତି ଡେବ୍ୟୁ ଆକ୍ଟ୍ରେସ୍ ନିହାରିକା ଓ ନାୟକ ଅମ୍ଲାନ। ଏକ ଦୁର୍ଘଟଣା ସଟ୍ର ଚାଲିଛି ସୁଟିଂ। ନବାଗତା ନିହାରିକା ହେଉଛନ୍ତି ତରଙ୍ଗ ଚ୍ୟାନେଲର ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍ ସିଜନ 2ର ୱିନର। ପ୍ରଥମ ଫିଲ୍ମକୁ ନେଇ ସେ ବେଶ୍ ଉତ୍ସାହିତ।
ଆଜି ଯେଉଁ ସିନ୍ ଥିଲା ସେଥିରେ ଟିକେ ମୋତେ ମାନେ ନର୍ଭସ୍ ଲାଗୁଥିଲା, ତ ମୁଁ ଟ୍ରାଏ କଲି ମୋର ବେଷ୍ଟ ଦେବା ପାଇଁ ଆଉ ମୁଁ ଭଲସେ ବି କଲି। ଏମିତି ଏବେ ଆଡ଼ଜଷ୍ଟ କରିଗଲିଣି, ଆଉ ଡର ଲାଗୁନି ମୋତେ।
କ୍ୟାରେକ୍ଟର ଟିକେ ଚୁପ୍ ଶୈତାନ ହେଇଛି, ସେଇଟା ମଜା ଲାଗୁଛି କରିବାକୁ ଆଉ ମଜାରେ ମଜାରେ ଜିନିଷଟା ଚାଲିଛି। ଯେହେତୁ ଜନରଟା ଗୋଟେ ପୁରା କମେଡି ଜନର ଅଛି, ତ ମଜାରେ ମଜାରେ ସିନେମା ଚାଲିଛି। ସିନ୍ ଗୁଡ଼ା ବି ଇଣ୍ଟରେଷ୍ଟିଂ, ମଜାଳିଆ ମଜାଳିଆ ହେଇଛି ସବୁ।
ତୁ କହିବୁ ନା ମୁଁ ହେଉଛି ତରଙ୍ଗ ସିନେ ପ୍ରଡକ୍ସନର ଚତୁର୍ଥ ଅବଦାନ। ସୁଶାନ୍ତ ମଣି ଫିଲ୍ମର ନିର୍ଦ୍ଦେଶନା ଦେଉଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଗୁଡଲି ରଥ। ଆସନ୍ତା ଜାନୁଆରୀ ମାସରେ ରିଲିଜ୍ ହେବ ତୁ କହିବୁ ନା ମୁଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଓ ରାଜେନ୍ଦ୍ରଙ୍କ ସହ ରୋଜାଲିନ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ କେମିତି ହେବ ଖଣି ନିଲାମୀ? 15 ତାରିଖରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ ଓଡ଼ିଶା ସମେତ 12ଟି ରାଜ୍ୟର ଖଣି ସଚିବ। ମାଓବାଦର ମୁକାବିଲା ଲାଗି ଉପଦ୍ରୁତ ଅଞ୍ଚଳରେ ଥିବା ସିଆର୍ପିଏଫ୍ କେନ୍ଦ୍ର ହେବ ଡେଭଲପମେଣ୍ଟ ହବ୍। ଡିଜି ପ୍ରକାଶ ମିଶ୍ର କହିଲେ, ଓଡ଼ିଶା ସରକାର ଚାହିଁଲେ କରାଯିବ ସହାୟତା। ଧର୍ମଘଟ ଓ ଆନ୍ଦୋଳନ ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ହେଲା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର। କାର୍ଯ୍ୟକାରିତା ନେଇ ଷ୍ଟାଣ୍ଡିଂ କମିଟି ଗଠନ କରିବେ ସରକାର। ବିଧାନସଭାରେ କାଲି ପୁଣି ଉଠିବ ମରୁଡ଼ି ପ୍ରସଙ୍ଗ। ମୋସନ ଆଣି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପ୍ରସ୍ତୁତି। ଏପଟେ ବଲାଙ୍ଗୀର ଦାଦନ ସମସ୍ୟା ଉତ୍କଟ, ଦେଖିଲେ ଓଟିଭିର ବିଶେଷ ରିପୋର୍ଟ। ନୂଆବର୍ଷରେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ଦଳରେ ସାଂଗଠନିକ କସରତ ଜୋରଦାର। 3 ଦିନ ହେଲା ଚାଲିଛି ମାନସ ମନ୍ଥନ। 25ରୁ 30 ଭିତରେ ସରିବ ଜିଲ୍ଲା ସଭାପତି ଚୟନ। ଏବଂ ପଦ୍ମବିଭୂଷଣ ଗ୍ରହଣ କଲେ ଭେଟେରାନ ଅଭିନେତା ଦିଲୀପ କୁମାର। ମୁମ୍ବାଇ ବାସଭବନକୁ ଯାଇ ସମ୍ମାନ ପ୍ରଦାନ କଲେ ରାଜନାଥ ଓ ଫଡନାବିସ୍। ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।